ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ, ଯାହାର ଶୀର୍ଷକ ଆରବିଆଇର ବୋନସ୍, ଅର୍ଥାତ୍ 1,76,000 କୋଟି ଟଙ୍କାର ବୋନସ୍ ଦେଉଛି ଆରବିଆଇ କେନ୍ଦ୍ର ସରକାରଙ୍କୁ। ଇଏ ହେଉଛି ସର୍ବବୃହତ ବୋନସ୍ ହିସାବରେ ବର୍ତ୍ତମାନ ଗ୍ରହଣ କରାଯାଉଛି। ଏବଂ ବଡ଼ କଥାଟି ହେଉଛି, ମୁଁ କହି ରଖେ ଯେ ବୋନସ୍ ଏକ ବୁଷ୍ଟର ଡୋଜ୍ ଭଳି କାମ କରିବ କି ଏବଂ ଭାରତୀୟ ଅର୍ଥନୀତି ଯେଉଁ ମାନ୍ଦାବସ୍ଥା ଦେଇକି ବର୍ତ୍ତମାନ ଗତି କରୁଛି, ସେଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବ କି? ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ସମୀକ୍ଷକ ଚିତ୍ତରଞ୍ଜନ ବେହେରା ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ଶ୍ରୀଯୁକ୍ତ ବେହେରା, ବଡ଼ ପ୍ରସଙ୍ଗଟି ହେଉଛି ଯେ ଏତେ ବଡ଼ ଆମାଉଣ୍ଟର ଗୋଟେ ବୋନସ୍ ବୋଲି ଯାହାକୁ ଆମେ ଅଭିହିତ କରୁଛୁ ବର୍ତ୍ତମାନ ଆରବିଆଇର, କାରଣ ବିଗତ ବର୍ଷମାନଙ୍କରେ ଏତେ ବଡ଼ ଆମାଉଣ୍ଟ ଗୋଟେ ଆସିନଥିଲା ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କୁ। ଆପଣ ଭାବୁଛନ୍ତି ଯେ କେନ୍ଦ୍ର ସରକାର ଅନ୍ତତଃ ପକ୍ଷେ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି ବର୍ତ୍ତମାନ ଭାରତୀୟ ଅର୍ଥନୀତିରେ, ତାକୁ ସୁଧାରିବା ପାଇଁ ଆରବିଆଇର ଇଏ ଗୋଟେ ବଡ଼ ବୋନସ୍ ହିସାବରେ ଏଇଥିପାଇଁ ଗ୍ରହଣ କରାଯାଉଛି ବା ବଡ଼ ବୁଷ୍ଟର ଡୋଜ୍ ହିସାବରେ ଦେଖାଯାଉଛି?
ନିଶ୍ଚୟ। ଆମେ ଯୋଉ ଗତ 2 ଦିନ ଧରି ଦେଖୁଛେ, 2-3 ଦିନ ଧରି ଯୋଉ ଆଲୋଚନା ଜାରି ରହିଛି ଗଣମାଧ୍ୟମରେ, ଯୋଉଟା ପ୍ରଥମେ ନୀତି ଆୟୋଗର ଉପାଧ୍ୟକ୍ଷ କହିଲେ, ତାପରେ ନିଜେ ଅର୍ଥମନ୍ତ୍ରୀ, ତାପରେ ଆସିକିରି ବହୁତ ଗୁଡିଏ ଘୋଷଣା କଲେ, ବିଶେଷ କରି ଆର୍ଥିକ କ୍ଷେତ୍ର, ଯୋଉଟା ଅଣ ବ୍ୟାଙ୍କିଙ୍ଗ, ବ୍ୟାଙ୍କିଙ୍ଗ କ୍ଷେତ୍ର ଏବଂ ଅଣ ବ୍ୟାଙ୍କିଙ୍ଗ ଅର୍ଥ ଲଗାଣକାରୀ କ୍ଷେତ୍ର, ଗୃହ ଋଣ ଦଉଥିବା କମ୍ପାନୀ ଗୁଡିକ, ଏମାନଙ୍କ ଏବଂ ଯୋଉଭଳି ଭାବରେ ସୁଧ ହାର ବଜାରକୁ ଆଉ ଟିକେ ମାନେ କଷ୍ଟ ଅଫ କ୍ୟାପିଟାଲକୁ କମେଇବା ପାଇଁ ଯୋଉଭଳି ଭାବରେ ରିପୋ ରେଟ୍ ସାଙ୍ଗରେ ଋଣକୁ ଲିଙ୍କ କଲେ, ଏଇସବୁକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଇକୋନୋମି ଅର୍ଥନୈତିକ ସ୍ଥିତି ଅଛି, ଯୋଉଟା ଆନ୍ତର୍ଜାତିକ କୁହନ୍ତୁ, ଆମ ଦେଶ ଭିତର ସ୍ଥିତି କୁହନ୍ତୁ, ୟାକୁ ନେଇକରି ସରକାରଙ୍କର ଯୋଉ ରେସ୍ପନ୍ସ, ଯୋଉ ପଦକ୍ଷେପ ନଉଛନ୍ତି, ସେଟା ନିଶ୍ଚିତ ଭାବରେ ଯୋଉ ଆରବିଆଇ ର ଯୋଉ ବୋର୍ଡ ଆପ୍ରୁଭ କରିଛି ଏଇ ଯୋଉ ଘୋଷଣା ଏବଂ ଆପଣ ଯୋଉ କହିଲେ ଯେ ଏଇ ଯୋଉ 1,76,000 କୋଟି ଟଙ୍କାର ଯୋଉ ଗୋଟିଏ ବୋନସ, ଯଦି ଆପଣ ଠିକ କହୁଛନ୍ତି ବୋନସ, ଏଇ ଯୋଉ ଟଙ୍କାଟି ନିଶ୍ଚିତ ଭାବରେ ସରକାରଙ୍କୁ କେତେ ଗୁଡିଏ ଆର୍ଥିକ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ଗୋଟେ ସହାୟକ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ବଡ଼ କଥାଟି ହେଉଛି, ବିମଲ ଜଲାନ କମିଟିର ରିପୋର୍ଟ ଯଦିଓ ସାର୍ବଜନୀନ ହେଇନି, ଆପଣଙ୍କୁ ଲାଗୁଛି ଯେ ବିମଲ ଜଲାନ କମିଟିର ରିପୋର୍ଟ ହିଁ ଏଇଆ ଥିଲା ଯେ ମାନେ ମ୍ୟାକ୍ସିମମ୍ ଯେତିକି ଦିଆଯାଇ ପାରିବ ବୋନସ୍ ହିସାବରେ, ସେତିକି ଅର୍ଥରାଶି କେନ୍ଦ୍ର ସରକାରଙ୍କୁ ଦିଆଯାଉ ବୋଲି?
ଦେଖନ୍ତୁ, ଏଇ ଯୋଉ
ଏଇଥିପାଇଁ ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ପଚାରୁଛି, କାରଣ ଏ ପ୍ରକାର ଗୋଟେ ବଡ଼ ବୋନସ୍ ଦେବାକୁ ବିରୋଧ କରିଥିଲେ, ଆପଣ ଜାଣିଛନ୍ତି, ପୂର୍ବତନ ଆରବିଆଇ ଗଭର୍ଣ୍ଣର ଯେଉଁ ଥିଲେ ସେ ରଘୁରାମ ରାଜନ ମଧ୍ୟ ଏହାକୁ ବିରୋଧ କରିକି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟଙ୍କ ବକ୍ତବ୍ୟ ମଧ୍ୟ ଆପଣ ଶୁଣିବେ। ଏମାନେ ସମସ୍ତେ ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅର୍ଥନୀତିକ ଯେଉଁମାନେ ରହିଛନ୍ତି, ସମୀକ୍ଷକ ରହିଛନ୍ତି, ସେମାନେ ବି ଏହାକୁ ବିରୋଧ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ମନ୍ତବ୍ୟ ମଧ୍ୟ ଆପଣଙ୍କର ମନେ ଥିବ। ତେଣୁ ଏ ସବୁ ପରିପ୍ରେକ୍ଷୀରେ ଆପଣ ଭାବୁଛନ୍ତି ଯେ ସତରେ ବିମଲ ଜଲାନ କମିଟିର ସୁପାରିଶ ଏଇଆ ଥିଲା ଏବଂ ତାକୁ ଲାଗୁ କରାଯାଇଛି?
ଦେଖନ୍ତୁ, ଆମେ ଯଦି ଦେଖିବା, ଯୋଉଭଳି ଅର୍ଥନୀତିଜ୍ଞ ମାନେ ରିଜର୍ଭ ବ୍ୟାଙ୍କ ସହିତ ଜଡିତ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଏଥିରେ ପରାମର୍ଶ ଦଉଛନ୍ତି, ତାଙ୍କ ସାଙ୍ଗେ ବିଚାର ବିମର୍ଶ ଚାଲିଛି, ଯଦି ଦେଖିବା, ୟାକୁ ନେଇକରି ଯୋଉ ବିବାଦ ରହିଥିଲା, ସେଇଟା ମଧ୍ୟ ଗଣମାଧ୍ୟମରେ ବେଶ କିଛି ଦିନ ଧରି ଆଲୋଚନା ଚାଲିଥିଲା। ଏବଂ ୟାକୁ ଭିତ୍ତି କରିକି ଆମେ ଯଦି ଦେଖିବା, ଏଇଟା ହଠାତ୍ ଏଇଭଳି ନିଷ୍ପତ୍ତି ନିଆଯାଇ ନାହିଁ। ଏଇଟା ଯଦି ଆମେ ମନେ ପକେଇବା, ତାହେଲେ 26 ଡିସେମ୍ବର 2018ରେ ସରକାର ଗୋଟିଏ 6 ଜଣିଆ ଗୋଟେ ଏକ୍ସପର୍ଟ କମିଟି ଗଠନ କଲେ। ତାର କାରଣ ଯେ ପ୍ରକୃତରେ ଏଇ ଯୋଉ ବିଚାର ବିମର୍ଶ ଚାଲିଛି, ୟାକୁ ନେଇକରି ଯୋଉଭଳି ଭାବରେ ମତ ପାର୍ଥକ୍ୟ ରହୁଛି ଯେ ଏଇଟା ପ୍ରକୃତ ସମୟ କି ଯେ ରିଜର୍ଭ ବ୍ୟାଙ୍କର ଯୋଉ ସରପ୍ଲସ ଅଛି, ଆମେ ଟିକେ ଯଦି କହିବା, ଏଠି ରିଜର୍ଭ ବ୍ୟାଙ୍କର ଯୋଉ ସରପ୍ଲସ ଅଛି, ଏଇଟା ବେସିକାଲି ଗୋଟେ ହଉଛି ଯୋଉ କରେନ୍ସି ଆଉ ଗୋଲ୍ଡ ରିଜର୍ଭ ର ରିଭାଲୁଏସନ, ଯୋଉ ତାର ଧରନ୍ତୁ ରିଜର୍ଭ ବ୍ୟାଙ୍କ ପାଖରେ ଯୋଉ ସୁନା ଅଛି ବା ରିଜର୍ଭ ବ୍ୟାଙ୍କ ଯୋଉ ବିଦେଶୀ ମୁଦ୍ରା, ଆମ ଦେଶରେ ଏବେ 400 ବିଲିୟନ ଡଲାର ଉପରେ ବିଦେଶୀ ମୁଦ୍ରା ଗଚ୍ଛିତ ହେଇ ରହିଛି, ଏଗୁଡିକର ଯୋଉ ମୂଲ୍ୟରେ ଯୋଉ ରିଭାଲୁଏସନ ହେଇଥାଏ ଏବଂ ତାର ଯୋଉ ରିଜର୍ଭ ବ୍ୟାଙ୍କ ଲାଭରୁ ଯୋଉ ଗୋଟେ କଣ୍ଟିଜେନ୍ସି ଫଣ୍ଡ ଥାଏ, ସେଠି ଯୋଉ ଟଙ୍କା ଥାଏ, ଏଥିରେ ସରକାରଙ୍କର ମତ ହେଲା ବା କିଛି ଅର୍ଥନୀତିଜ୍ଞଙ୍କର ମତ ହେଲା, ସରକାରଙ୍କ ସହିତ ଯୋଉମାନେ ଯୋଡି ହେଇ ରହିଛନ୍ତି, ସରକାରଙ୍କୁ ପରାମର୍ଶ ଦଉଛନ୍ତି, ସେମାନଙ୍କର ଥିଲା ଯେ ଟିକେ ଆବଶ୍ୟକତା ଠାରୁ ଅଧିକ ରହିଛି। କିନ୍ତୁ ପ୍ରକାରାନ୍ତରେ ଯଦି ଆମେ ଦେଖିବା, ଯୋଉ ଆପଣ କହିଲେ ଉର୍ଜିତ ପଟେଲ କୁହନ୍ତୁ ବା ବିରଲ ଆଚାର୍ଯ୍ୟ କୁହନ୍ତୁ, ଏମାନେ କହିଲେ ଯେ ନାଇଁ, ଆହୁରି ଅଧିକ ଯଦି ଅସୁବିଧା ହୁଏ, ଅର୍ଥନୈତିକ ସଙ୍କଟ ଦେଖାଦିଏ, ତାହେଲେ ସେ ସମୟରେ ହିଁ ୟାକୁ ଆମେ ଉପଯୋଗ କରିବା।
ବଡ ପ୍ରଶ୍ନଟି ହେଉଛି ଯେ ବିତ୍ତୀୟ ନିଅଣ୍ଟ ଲକ୍ଷ୍ୟ ହାସଲରେ ସମର୍ଥ ହେଇପାରିବ କି କେନ୍ଦ୍ର ସରକାର? ଏତିକି ଅର୍ଥ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାରକୁ ଦିଆଗଲେ ବିତ୍ତୀୟ ନିଅଣ୍ଟ ଲକ୍ଷ୍ୟକୁ ହାସଲ କରିପାରିବ କି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଚଳିତ ବର୍ଷର 6 ମାସ ପୂରଣ ହେଇନାହିଁ। ତେଣୁ ଏବେଠୁ କହିବା ଏବଂ ଯାହା ସଂକେତ ଆସୁଛି, ନିଶ୍ଚିତ ଭାବରେ ଅର୍ଥନୈତିକ ସ୍ଥିତିରେ ଗୋଟେ ମାନ୍ଦାବସ୍ଥା ଦେଖାଦେଇଛି। ଅର୍ଥନୀତିରେ ଯେତେବେଳେ ଗୋଟେ ମାନ୍ଦାବସ୍ଥା ଦେଖାଦିଏ, ଯେତେବେଳେ ଯଦି ତାହା ଜିଡିପି ଗ୍ରୋଥକୁ ଆଫେକ୍ଟ କରେ, ତାହେଲେ ନିଶ୍ଚୟ ସେଟା ଟ୍ୟାକ୍ସ କଲେକ୍ସନକୁ ମଧ୍ୟ, ରେଭିନ୍ୟୁ ସରକାରଙ୍କର ଯୋଉ ଆୟକୁ ମଧ୍ୟ ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରିବ। ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଗତ ବର୍ଷ ମଧ୍ୟ ଯେତେବେଳେ ଶେଷ କ୍ୱାର୍ଟରରେ ଜିଡିପି ଯେତେବେଳେ ପ୍ରଭାବିତ ହେଇଥିଲା, ସେତେବେଳେ ମଧ୍ୟ ଆମେ ଦେଖିଛେ, ଯେତେବେଳେ କମି ଯାଇଥିଲା, 5.8 କୁ ପଳେଇ ଆସିଥିଲା, ତାର ଫଳ ମଧ୍ୟ ଆମେ ଦେଖିଥିଲେ, ତାର ପ୍ରଭାବ ମଧ୍ୟ ଆମେ ଦେଖିଥିଲେ ଟ୍ୟାକ୍ସ କଲେକ୍ସନ ଉପରେ। ଶେଷ ମାର୍ଚ୍ଚ ବେଳକୁ କେମିତି ଟ୍ୟାକ୍ସ କଲେକ୍ସନ କମି ଯାଇଥିଲା। ଏବଂ ୟାକୁ ଯଦି ଆମେ ଦେଖିବା, ତାହେଲେ ଏଇ ଯୋଉ ରେକମେଣ୍ଡେସନ, ଏଇ ଯୋଉ 6 ଜଣିଆ କମିଟି ଯୋଉ ରେକମେଣ୍ଡେସନ କଲେ, ସେମାନେ ବିଚାର ବିମର୍ଶ କଲେ ଏବଂ ଯୋଉଭଳି ଭାବରେ ସ୍ଥିତିକୁ ପରଖିଲେ ଏବଂ ଆମର ଯୋଉ ଧରନ୍ତୁ ରିଜର୍ଭ ବ୍ୟାଙ୍କରେ କଣ୍ଟିଜେନ୍ସି ଫଣ୍ଡ, ଆରବିଆଇ ର ରିଜର୍ଭ ବ୍ୟାଙ୍କର ଯେତିକି ଅଛି ଆସେଟ, ତା ବାଲାନ୍ସ ସିଟ୍ ର ସାଇଜ ଅନୁସାରେ ତାର 6.8% ଅଛି। ସେମାନେ ଗୋଟିଏ ବ୍ୟାଣ୍ଡ କହିଲେ ଯେ 5.5 ରୁ 6.5 ଭିତରେ ଏଇଟା ରହିବା ଉଚିତ। ତେଣୁ କିନ୍ତୁ ରିଜର୍ଭ ବ୍ୟାଙ୍କର ବୋର୍ଡ ଯେତେବେଳେ ନିଷ୍ପତ୍ତି କଲେ ଏଇ ରିପୋର୍ଟକୁ ନେଇକି, ସେମାନେ କେବଳ ଏଥିରେ ସରପ୍ଲସ ଟ୍ରାନ୍ସଫର କଥା କହିନାହାନ୍ତି, ମାନେ କେତେ ବଳକା ଟଙ୍କା କେମିତି ଟ୍ରାନ୍ସଫର, କେବଳ ସେତିକି କହିନାହାନ୍ତି। ସେ ଯୋଉ ଅର୍ଥନୈତିକ ସ୍ଥିତିରେ ଯୋଉ ରିସ୍କ ଗୁଡିକ ରହିଛି, ସେ ରିସ୍କ ଗୁଡିକୁ ମଧ୍ୟ କିଭଳି ଭାବରେ ସାମ୍ନା କର, ତା ପାଇଁ ପ୍ରୋଭିଜନ
ଆପଣ ଭଲ ଭାବେ ଜାଣିଥିବେ ଯେ ସର୍ବାଧିକ ଭାବରେ ୟା ପୂର୍ବରୁ ଦିଆଯାଇଥିଲା 65,896 କୋଟି ଟଙ୍କା ଦିଆଯାଇଥିଲା ପ୍ରଥମେ, ଆପଣ ଦେଖିବେ। ତେଣୁ ଯୋଉଟା ସର୍ବାଧିକ ଅର୍ଥ ବୋଲି ମାନେ ଆଜି ପର୍ଯ୍ୟନ୍ତ ବିଚାର କରାଯାଉଥିଲା, କିନ୍ତୁ ଇଏ 1,76,000, ପୁରା ଡବଲରୁ ଅଧିକ ଅର୍ଥ ଦିଆଯାଉଛି ଏଥର ଏବଂ କେବଳ ଜଲାନ କମିଟି ସୁପାରିଶରେ ପାଉଛନ୍ତି 52,000 କୋଟି ଟଙ୍କା।
ଆଜ୍ଞା, ଏବଂ 52,000 କୋଟି ଟଙ୍କା କଣ୍ଟିଜେନ୍ସି ଫଣ୍ଡରୁ ପାଉଛନ୍ତି। କିନ୍ତୁ ଆମେ ଆଉ ଗୋଟେ ଯୋଉ ଫଣ୍ଡ ଅଛି ଯେ ଟୋଟାଲ ରିଜର୍ଭ ଯୋଉଟା, ମାନେ ଯୋଉଟା ମୁଁ କହୁଥିଲି ଯେ କରେନ୍ସି ଆଉ ଗୋଲ୍ଡ ରିଜର୍ଭ ରିଭାଲୁଏସନ ଏବଂ କଣ୍ଟିଜେନ୍ସି ଫଣ୍ଡ ଆଉ ଇନଭେଷ୍ଟମେଣ୍ଟ ରିଭାଲୁଏସନ, ଏକୁ ସବୁତକୁ ଯଦି ବିଚାର କରାଯାଏ, ତାହେଲେ ବର୍ତ୍ତମାନ ସେମାନେ ଦେଖିଲେ ଯେ ରିଜର୍ଭ ବ୍ୟାଙ୍କ ପାଖରେ ସେଇଟା ଅଛି 23.3% ଅଛି ଟୋଟାଲ ଆସେଟର ଜୁନ 2019 ବେଳକୁ। ଜଲାନ କମିଟି ରେକମେଣ୍ଡେସନ କଲେ ଯେ ଆପଣଙ୍କ ସେମାନେ କଲେ ରିଜର୍ଭ ବ୍ୟାଙ୍କ 20% ରୁ 24.5% ଗୋଟେ ବ୍ୟାଣ୍ଡ ସେ ଦେଲେ ଯେ ଏଇ ଯୋଉ ରେଞ୍ଜ ଦେଲେ, ସେଇ ରେଞ୍ଜ ଭିତରେ ଯଦିଓ ହାଇଏଷ୍ଟ ରେଞ୍ଜ 24.5 ଅଛି, ରିଜର୍ଭ ବ୍ୟାଙ୍କ ବୋର୍ଡ 20%କୁ ଆକ୍ସେପ୍ଟ କଲା ଏବଂ ତା ଦ୍ୱାରା 1,23,414 କୋଟି ଟଙ୍କା ସରପ୍ଲସ ରହିଲା ବୋଲି ହିସାବ କରାଗଲା। ତେଣୁ ଆମେ ଯୋଉ 1,76,051 କୋଟି ଟଙ୍କା ଟ୍ରାନ୍ସଫର ହବ ବୋଲି ଆଜି ଯୋଉ ରିପୋର୍ଟ ପ୍ରକାଶ ପାଇଛି,
1,23,000 କୋଟି ହେଉଛି କେବଳ ଲାଭାଂଶ।
ଏବଂ 52,637, ଦିଟା ମିଶିଲା ପରେ ଏଇଟା ହଉଛି। ଏବଂ ଏଠି ଆଉ ଗୋଟେ କଥା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ କେବଳ ରିଜର୍ଭ ବ୍ୟାଙ୍କ ଜୁନରୁ ଜୁଲାଇ, ମାନେ ଜୁଲାଇରୁ ଜୁନ, ଜୁଲାଇ 18ରୁ ଜୁନ 19 ପର୍ଯ୍ୟନ୍ତ, ମାନେ ତାଙ୍କ ଆର୍ଥିକ ବର୍ଷ ଜୁଲାଇରୁ ଜୁନ, ଏବଂ ଏଇ ଯୋଉ ରିଜର୍ଭ ବ୍ୟାଙ୍କର ମଧ୍ୟ ହିସାବ ମାନେ ଚୂଡାନ୍ତ ହେଲା ଯୋଉ ରିଜର୍ଭ ବ୍ୟାଙ୍କ ବୋର୍ଡ ବୈଠକରେ ଏବଂ ଦେଖାଗଲା ଯେ ଏଇ ଜୁଲାଇ 18 ଏବଂ ଜୁନ 19 ଏଇ ପିରିୟଡ ଭିତରେ ରିଜର୍ଭ ବ୍ୟାଙ୍କର ନେଟ୍ ଇନକମ 1,23,00,414 କୋଟି ହେଇଛି, ଯୋଉଟା କି ଏତେ ଗୁଡିଏ ଟଙ୍କା ଟ୍ରାନ୍ସଫର କରିବା ପାଇଁ ହୁଏତ ସମ୍ଭବ ହେଲା। ଏଇ ପିରିୟଡରେ ଆପଣ ଯଦି ଦେଖିବେ, ଗୋଲ୍ଡ ଯୋଉଟା ଗୋଲ୍ଡର ଭ୍ୟାଲ୍ୟୁ ମଧ୍ୟ ବହୁତ ବଢିଛି। କାରଣ ରିଜର୍ଭ ବ୍ୟାଙ୍କ ପାଖରେ ଯୋଉ ଗୋଲ୍ଡ ଅଛି, ସେଇଠି ଯୋଉ ତାର ମୂଲ୍ୟ ବୃଦ୍ଧି ଯୋଗୁ ମଧ୍ୟ ଯୋଉ ଗୋଲ୍ଡ ରିଜର୍ଭ ରିଭାଲୁଏସନ ହେଇଛି। ତେଣୁ ଯଦି ଦେଖିବା, ତାହେଲେ ଏ ଯୋଉ ରିଜର୍ଭ ବ୍ୟାଙ୍କ ବୋର୍ଡ ଯାହା ନିଷ୍ପତ୍ତି ନେଇଛି, ବେସିକାଲି ସେଟା ଜଲାନ ପ୍ୟାନେଲ ରିପୋର୍ଟର ଲୋୟର ବ୍ୟାଣ୍ଡକୁ ସେମାନେ ଯୋଉ ରିସ୍କ ପ୍ରୋଭିଜନିଂ ପାଇଁ ଗୋଟେ ବ୍ୟାଣ୍ଡ ସେମାନେ ଦେଇଛନ୍ତି ଯେ ଧରନ୍ତୁ ଯେମିତି କଣ୍ଟିଜେନ୍ସି ଫଣ୍ଡ ପାଇଁ 5.5 ରୁ 6.5 ଏବଂ ଯେମିତି ଆମେ କହିଲେ ଟୋଟାଲ ର ଦେଇଛନ୍ତି 20 ରୁ 24.5। ଦୁଇଟି ଯାକ କ୍ଷେତ୍ରରେ Reserve Bank board lower band contingency fund ପାଇଁ 5.5% ଏବଂ ଟୋଟାଲ ରିସ୍କ ରିଜର୍ଭ ଯୋଉଟା 20%।
ଶ୍ରୀଯୁକ୍ତ ବେହେରା, ଇଏ ହେଉଛି ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ବିଚାର କରାଯାଉଛି ଗୋଟେ ବୁଷ୍ଟର ଡୋଜ୍ ବୋଲି ମୁଁ ଏଇଥିପାଇଁ କହୁଛି ଯେ ବିଶେଷ କରିକି ଭାରତୀୟ ଅର୍ଥନୀତିରେ ଯଦି ବେଶୀ କିଏ ପ୍ରଭାବିତ ହେଇଛନ୍ତି, ସେ ବ୍ୟାଙ୍କିଂ ସେକ୍ଟର ଏବଂ ସ୍ମଲ୍ ଆଉ ମିଡିୟମ ସ୍କେଲ୍ ଇଣ୍ଡଷ୍ଟ୍ରି। ଆପଣ ଦେଖିବେ, ଏଥିରେ କିଛି ଗୋଟେ ସୁଧାର ଆସିବ ଭଳି ଆପଣଙ୍କୁ ଲାଗୁଛି କି? ଇଏ ହେଉଛି ପ୍ରଥମ ପ୍ରଶ୍ନ ମୋର। ଏବଂ ଦ୍ୱିତୀୟ କଥା, ୟାକୁ ଅପୋଜିସନର ସ୍କାନରରେ ମଧ୍ୟ ଅଛି, କାହିଁକି ଏତେ ବଡ଼ ଅର୍ଥଟିଏ ବର୍ତ୍ତମାନ ବା ଏତେ ବଡ଼ ବୋନସଟିଏ ସରକାର ଦେଇଛନ୍ତି? ତାକୁ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଯିଏକି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଥିଲେ, ସେ ତାକୁ ଗୋଟେ ଲୁଟିଂ ଆଉ ଷ୍ଟିଲିଂ ବୋଲି ମଧ୍ୟ କହୁଛନ୍ତି ଯେ କେନ୍ଦ୍ର ସରକାରକୁ ଏ ଅର୍ଥ ନେବାର ମାନେ କେନ୍ଦ୍ର ସରକାର ହକଦାର ନୁହେଁ।
ଦେଖନ୍ତୁ, ଦୁଇଟି ଯାକ ପ୍ରଶ୍ନର ଉତ୍ତର ଦଉଛି। ପ୍ରଥମଟି ଯୋଉ ଆପଣ କହିଲେ, ଆମେ ଦେଖିଛେ 2 ଦିନ ତଳେ ଅର୍ଥମନ୍ତ୍ରୀ ଜାତୀୟକରଣ ବ୍ୟାଙ୍କ ଗୁଡିକ ପାଇଁ 70,000 କୋଟି ଟଙ୍କାର ପୁଞ୍ଜି ଯୋଗାଇ ଦେବା ପାଇଁ ଘୋଷଣା କଲେ। ସେ କହିଲେ 70,000 କୋଟି ଟଙ୍କା ପୁଞ୍ଜି ମାନେ କ୍ୟାପିଟାଲ ଯଦି ଦିଆଯାଏ, ତାହେଲେ ସେଟା 5 ଲକ୍ଷ କୋଟି କ୍ରେଡିଟ ଫ୍ଲୋକୁ ସାହାଯ୍ୟ କରିବ। ମାନେ ଅର୍ଥାତ୍ ବ୍ୟାଙ୍କ ଗୁଡିକ ଯେତେ ଡିପୋଜିଟ ଯେତେବେଳେ ନିଅନ୍ତି, ସେ ମନ ଇଚ୍ଛା ନେଇପାରିବେନି। ତାଙ୍କର କ୍ୟାପିଟାଲ ସାଙ୍ଗରେ ତାଙ୍କର ଡିପୋଜିଟ, ଲୋନ ୟାର ସମ୍ପର୍କ ରହିଛି। ତେଣୁ 70,000 କୋଟି ଟଙ୍କା ଯଦି ବ୍ୟାଙ୍କ ହାତକୁ କ୍ୟାପିଟାଲ ପୁଞ୍ଜି ଆକାରରେ ଆସେ, ତାହେଲେ ସେଟା 5 ଲକ୍ଷ କୋଟି ଟଙ୍କାର କ୍ରେଡିଟ ଗ୍ରୋଥକୁ ସାହାଯ୍ୟ କରିବ ବୋଲି ସେ କହିଲେ। ଏବଂ ଆମେ ବର୍ତ୍ତମାନ ଦେଖିଛେ ଯେ 2014 ମସିହା ପୂର୍ବରୁ ବା ତା ପୂର୍ବରୁ ମଧ୍ୟ ଯଦି ଆମେ କହିବା, ବ୍ୟାଙ୍କ ଗୁଡିକର ଏନପିଏ ବଢି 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 ଆସିକିରି 15 ଲକ୍ଷ କୋଟିରୁ ଅଧିକା ଥିଲା ଏବଂ ଏବେ ମଧ୍ୟ 10 ଲକ୍ଷ କୋଟି ଉପରେ ଅଛି, ଯୋଉଟା କି ଗୋଟେ ବହୁତ ବଡ ଚିନ୍ତାର କଥା। ବ୍ୟାଙ୍କ ଗୁଡିକ ନିଜେ ବଜାରରୁ ପୁଞ୍ଜି ଉଠେଇବା ସ୍ଥିତିରେ ନାହାନ୍ତି, କାରଣ ତାଙ୍କ ମୂଲ୍ୟ ବହୁତ କମି ଯାଇଛି। ତେଣୁ ସରକାରଙ୍କୁ ବ୍ୟାଙ୍କ ଗୁଡିକୁ ପୁଞ୍ଜି ଯୋଗାଇବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ, କାରଣ ବଜାରରୁ ସେମାନେ ପୁଞ୍ଜି ଉଠେଇ ପାରିବେନି। ଏବଂ ଯଦି ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଙ୍ଗ ସଂସ୍ଥା ଗୁଡିକୁ ସରକାର ଅର୍ଥ ନ ଦିଅନ୍ତି, ପୁଞ୍ଜି ନ ଦିଅନ୍ତି, ତାହେଲେ ସେମାନେ ମାର୍କେଟରେ ଯୋଉ କ୍ରେଡିଟ ଫ୍ଲୋ ଯୋଉଟା, ମାନେ ବଜାରରେ ଯୋଉ ଋଣର ଆବଶ୍ୟକତାକୁ ସିଏ ପୂରଣ
କରିପାରିବେ ନାହିଁ ବା ଚାହିଦାକୁ ମେଣ୍ଟେଇ ପାରିବେନି।
ନ ହୁଏ, ଆମେ ଦେଖିଛେ ଅଟୋମୋବାଇଲ ଶିଳ୍ପ ଏବଂ ବହୁତ ଗୁଡିଏ ଶିଳ୍ପ ସେଗୁଡ଼ିକ ବାଧାପ୍ରାପ୍ତ ହେଲାଣି। ତେଣୁ ଏଇଟା ନିଶ୍ଚିତ ଭାବରେ ଅର୍ଥନୀତିର ଗତିକୁ ଚଳଚଞ୍ଚଳ କରିବାର ସହାୟକ
ସହାୟତା। ଏବଂ ସଂକ୍ଷେପରେ ଏ ଉତ୍ତରଟି ଆପଣଙ୍କୁ ଆଶା କରିବି ଯେ ଯାହା ମାନେ ଅପୋଜିସନ କହୁଛି ଯେ ଗୋଟେ ସ୍କାନରରେ ସେ ବର୍ତ୍ତମାନ ଆକୁ ରଖୁଛି, ରିଜର୍ଭ ବ୍ୟାଙ୍କ ଲୁଟ୍ ହେଇଗଲା ବୋଲି ମଧ୍ୟ କହିବାକୁ ପଛଉନାହାନ୍ତି। ଏଇଟା କେବଳ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେଖିବା ନା ସତରେ ବି ମାନେ ଜଲାନ କମିଟି ରିପୋର୍ଟକୁ ଏଥିରେ କାର୍ଯ୍ୟକାରିତା ନେଇ କିଛି ସନ୍ଦେହ ପ୍ରକଟ ପାଉଛି, ଯୋଉଟାକୁ ବେସ୍ କରିକି ଏ ପ୍ରକାର ଗୋଟେ ବିବୃତ୍ତି ଅଛି?
ମୁଁ ଜଲାନ କମିଟି ରିପୋର୍ଟ ଯେତେବେଳେ ଆପଣଙ୍କୁ ସମୀକ୍ଷା କରି କହୁଥିଲି ଯେ ସେମାନେ ସରକାର ଲୋୟର ବ୍ୟାଣ୍ଡଟିକୁ ଆକ୍ସେପ୍ଟ କରିଛନ୍ତି, ତେଣୁ ଅପୋଜିସନ ପାଖରେ ଗୋଟେ ବହୁତ ବଡ ଯୁକ୍ତି ରହୁଛି ଯେ ଆପଣ ଲୋୟର ବ୍ୟାଣ୍ଡକୁ ଆକ୍ସେପ୍ଟ କାହିଁକି କଲେ ଏବଂ ଆହୁରି ଆହୁରି ଅଧିକ ରିସ୍କ ଏଲିମେଣ୍ଟ, ଆହୁରି ଅଧିକ ହୁଏତ ଆଗକୁ ଆହୁରି ବର୍ଷା ଦିନ ଆସିପାରେ, ମାନେ ରେନି ଡେଜ ବା ଆହୁରି ଅଧିକ ଆର୍ଥିକ ସଙ୍କଟ ଯଦି ଦେଖାଦବ, ତାହେଲେ ସେତେବେଳେ କଣ କରିବ? ତାକୁ ହୁଏତ ସେ
ବିଚାର କରିକି ସେ ପ୍ରକାର
ସମାଲୋଚନା କରୁଥାଇ ପାରନ୍ତି, କିନ୍ତୁ ଚୋରି ବା ଏଇଟା ଗୋଟେ କଠୋର ଶବ୍ଦ ହେଇଯାଉଛି ବୋଲି ମୋର ମତ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଆରବିଆଇର ବୋନସ, କାରଣ ଇଏ ସର୍ବାଧିକ ଅର୍ଥ ଥିଲା ଯେ ଏତିକି ଅର୍ଥ ଅନ୍ତତଃ ପକ୍ଷେ ବିମଲ ଜଲାନ କମିଟିର ରିପୋର୍ଟକୁ ଆଧାର କରିକି ଦିଆଯାଉଛି ଯେତେବେଳେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ଏନ୍ପିଏ ଭଳି ଗୁରୁତ୍ୱପୂର୍ଣ୍ଣ ସଙ୍କଟରୁ ବ୍ୟାଙ୍କିଂ ସେକ୍ଟରକୁ ଉଦ୍ଧାର କରିବେ, ଏମ୍ଏସ୍ଏମ୍ଇ ବା ଅଟୋ ଇଣ୍ଡଷ୍ଟ୍ରି ସେକ୍ଟର ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନେ କିଭଳି ଭାବରେ ଅଧିକ ଅର୍ଥ ପାଇବେ ଏବଂ ବ୍ୟବହାର ମଧ୍ୟ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଲୋୟର ବ୍ୟାଣ୍ଡକୁ କାହିଁକି ସରକାର ଆକ୍ସେପ୍ଟ କଲେ ଏବଂ ଆରବିଆଇରୁ ଏ ଅର୍ଥ ନେବା ପାଇଁ କାହିଁକି ଆରବିଆଇକୁ ଏକ ରକମ ବାଧ୍ୟ କରାଯାଇଛି ବୋଲି ଯାହା କଂଗ୍ରେସ କହୁଛି, ଅନ୍ତତଃ ପକ୍ଷେ ଇଏ ଗୋଟେ ପଲିଟିକାଲ ଇସ୍ୟୁ ହେଇକି ମଧ୍ୟ ଆଗାମୀ ସମୟରେ ରହିବ।